ଓଡ଼ିଶା କିଚେନକୁ ଆପଣମାନଙ୍କୁ welcome କରୁଛି। ତ ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟି ବିନା ପିଆଜ ରସୁଣରେ ମସଲାଦାର ପରାଠାର ରେସିପି, ଆଉ ଯାହାକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଆଉ ବନେଇବା ପାଇଁ ବହୁତ ଇଜି। ତ ଚାଲନ୍ତୁ କିଭଳି ପ୍ରୋସେସ୍ରେ ମୁଁ ଏହାକୁ ବନାଉଛି ଦେଖିନେବା। ଭିଡ଼ିଓଟିକୁ ସ୍କିପ୍ ନ କରି ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ନୂଆ ଥାନ୍ତି ତେବେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ତେବେ ଚାଲନ୍ତୁ ଡେରି ନକରି ଦେଖିନେବା ଆଜିର ଏହି ଟେଷ୍ଟି ରେସିପିଟିକୁ। ତ ଏଇ ମସଲା ଦିଆ ପରାଠା ବନେଇବା ପାଇଁ ମୁଁ ଏଠି 2 କପ୍ ଅଟା ନେଉଛି, ଆଉ ଅଟା ଦେହରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରୁଛି। ଯେମିତି ଆମେ ପରାଠା ହେଉ କିମ୍ବା ରୁଟି, ଆମେ ଯେମିତି ଅଟାର ଡୋଟାକୁ ରେଡ଼ି କରେ ନା, ସେମିତି ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆମେ ଏଇ ଅଟାର ଡୋଟାକୁ ରେଡ଼ି କରିନେବା। ଅଟାକୁ ସଫ୍ଟ କରିବା ପାଇଁ ନା ଆପଣ ଅଟାକୁ ଟିକେ ଅଧିକା ଚକଟି ନେବେ। ଚକଟି ନେଇକି ଯେମିତି ଅଧିକା ଡୋ ଆମର ଶକ୍ତ ହେବନି କିମ୍ବା ଅଧିକା ସଫ୍ଟ ହେବନି, ସେଇ ଅନୁଯାୟୀ ପାଣି ଦେଇକି ଆପଣ do ready କରିନେବେ। ଦେଖନ୍ତୁ, ଡୋ ମୋର ଅଲରେଡ଼ି ରେଡ଼ି ହେଇଗଲାନି। ଆକୁ ଆଉ ପରଠାକୁ ଆଉ ଟିକେ ସଫ୍ଟ ବନେଇବା ପାଇଁ ମୁଁ ଆଉ ଟିକେ ଅଧିକା ଏହାକୁ ଏମିତି ଚକଟି ନେବି। ଦେଖିପାରୁଥିବେ, ମସଲା ଦିଆ ପରାଠା ପାଇଁ ଡୋ ଆମର ପୁରା ପରଫେକ୍ଟ ରେଡ଼ି ହେଇଯାଇଛି। ଆପଣ ବେଶୀ ଶକ୍ତ କରିବେନି। ଏବେ ଆମେ ୟାକୁ କ'ଣ କରିବା ନା ଘୋଡ଼ଣୀ ଲଗେଇକି 10-15 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଆମେ ଗୋଟେ ମସଲା ରେଡ଼ି କରିବା। ତା ପାଇଁ ମୁଁ ଏଠି ଦେଖନ୍ତୁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେଇଛି, ଆଉ ଏଠି ହାଫ୍ ଚାମଚ ଗରମ ମସଲା ପାଉଡ଼ର ନେଇଛି, ଗୋଟେ ଚାମଚ ମୁଁ ଏଠି ଧନିଆ ଗୁଣ୍ଡ ନେଇଛି, ହାଫ୍ ଚାମଚ ମୁଁ ଏଠି ଆମଚୁର ପାଉଡ଼ର ନେଇଛି, ହାଫ୍ ଚାମଚ କଳା ଜିରା, ଆଉ ଏଠି ମୁଁ ହାଫ୍ ଚାମଚ ଜୁଆଣି ନେଇଛି। ସବୁକୁ ଆଡ଼୍ କରିସାରିଲା ପରେ ଏ ମସଲାରେ ନିହାତି ଲୁଣ ଆଡ଼୍ କରିବେ, ଲୁଣକୁ ବିଲକୁଲ ବି ଭୁଲିବେନି। ସବୁ ମସଲାକୁ ନେଇସାରିଲା ପରେ ନା ଦେଖନ୍ତୁ ମୁଁ ଏଠି ଘିଅ ନେଲି। ପରାଠାରେ ତ ଘିଅର ଟେଷ୍ଟଟା ବହୁତ ହି ବଢ଼ିଆ ଆସେ, ତ ମୁଁ ଏଠି ଘିଅ ନେଇଛି। ଘିଅ ଆପଣ ଆପଣଙ୍କର ମସଲାର ଭାଗ ମାପ ଦେଖିକି ନେବେ। ମୁଁ ଏଠି ଦେଖନ୍ତୁ ମୋ ମସଲାର ଭାଗ ମାପ ଦେଖିକି ନେଇଛି। ଆଉ ଏମିତି କନସିଷ୍ଟେନ୍ସିଟା ରହିବା ଦରକାର। ଦେଖନ୍ତୁ, ଯେମିତି ଆପଣ ରୁଟି ଦେହରେ ଏ ମସଲାଟାକୁ ଲଗେଇ ପାରିବେ। ବେଶୀ ପତଳା କରିବେନି କିମ୍ବା ବେଶୀ ଗାଢ଼ କରିବେନି। ଏବେ ଆମେ ଆସିବା ନେକ୍ସଟ ଷ୍ଟେପ୍କୁ। ଦେଖନ୍ତୁ, ଅଟାକୁ ମୁଁ ଏଠି ଗୁଲେଇ ବନେଇ ନେଇଛି। ମୋର 2 କପ୍ ଅଟାରେ ପାଖାପାଖି 8ଟା ଡୋ ଗୋଲ ବଲ୍ ରେଡ଼ି ହେଇଛି। ଏବେ ଆମେ ତାକୁ ପରାଠା ବନେଇବା। ଦେଖନ୍ତୁ, ମୁଁ ଏମିତି ଭଲ ଭାବରେ ବେଲି ନେଲି। ପରାଠାକୁ ବେଲି ସାରିବା ପରେ ରୁଟିକୁ ଦେଖନ୍ତୁ, ରୁଟିର ସେପ୍ ଆଗେ ଆମ ଦେବା, ତାପରେ ଏମିତି ତା ଦେହରେ ମସଲା ଲଗେଇଦେବା। ଦେଖନ୍ତୁ, ଭଲ ଭାବରେ ମୁଁ ଚାରିକଡ଼ରେ ଏମିତି ମସଲାକୁ ଲଗେଇଦେଲି। ତାପରେ କ'ଣ କରିବା, ଆମେ ୟା ଦେହରେ ଟିକେ ଧନିଆ ପତ୍ର ଏମିତି କାଟିକି ରଖିଛେ, ଟିକେ ବୁଣିଦେବା, ଆଉ ମଝିରୁ ଏମିତି କଟ୍ ଲଗେଇବା। ପୁରା ମଝିରେ ଏମିତି ପଏଣ୍ଟ ଦେବେ ଆଉ ଏମିତି ମଝିରୁ ହିଁ କଟ୍ ଲଗେଇବେ। ତାପରେ ପରାଠାକୁ ଏମିତି ମୋଡ଼ିଦେବେ ଗୋଟେ ସାଇଡ଼୍। ବାସ୍, ଦେଖନ୍ତୁ ପୁରା ଆମର ପରାଠା ସେପ୍ ହେଇଗଲା। ତାକୁ ଏବେ ଆମେ ଟିକେ ବଡ଼ ସେପ୍ ଦେବା। ଆଉ ୟାକୁ ଏବେ ପରାଠା ଭଳିଆ ଟିକେ ବେଲି ନେବା। ହାଲକା ହାଲକା ବେଲିବେ, ବିଲକୁଲ ବି ଅଧିକା ପ୍ରେସ୍ କରିବେନି। ଦେଖନ୍ତୁ, ରେଡ଼ି ହେଇଗଲା। ଏଇଭଳି ପ୍ରୋସେସ୍ରେ ଆମେ ସବୁକୁ ଗୋଟେ ପରେ ଗୋଟେ ଏମିତି ବେଲି ନେବା। ତାପରେ ଦେଖନ୍ତୁ, ଏପଟେ ଆମେ ଗୋଟେ ତାୱା ନେଇଯାଇଛି, ଆଉ ତା ମୋର ଭଲ ଭାବରେ ଗରମ ହେଇଗଲା ପରେ ମୁଁ ତାପରେ ପରାଠାଟାକୁ ଆଡ଼୍ କରିଛି। ଏବେ ପରାଠାକୁ ଆମେ ଗୋଟେ ସାଇଡ଼୍ ଉଲଟେଇ ଦେବା।
ଫାଷ୍ଟରୁ ବିଲକୁଲ ବି ଆପଣ ଘିଅ ଆଡ଼୍ କରିବେନି। ଦେଖନ୍ତୁ କିଭଳି ପ୍ରୋସେସ୍ରେ ମୁଁ ବନାଉଛି। ଆଉ ଯଦି ମୋରି ଭଳି ପ୍ରୋସେସ୍ରେ ଆପଣ ବନାନ୍ତି ନା, ତେବେ ପରାଠା ଆପଣଙ୍କର ବହୁତ ସଫ୍ଟ ରହିବ। ଆଉ ପରାଠାକୁ ସେକିଲା ବେଳେ ଆପଣ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ହାଇ ରଖିବେନି, ପୁରା ମିଡ଼ିୟମରେ ରଖିକି ଭଲ ଭାବରେ ସେକି ନେବେ। ଆଉ ଏଇ ପରାଠାର ଏଇ ରେସିପିଟି ନା ଆପଣ ଯୁଆଡ଼େ ଯିବେ ମଧ୍ୟ ବାହାରକୁ ନେଇକି ଯାଇପାରିବେ, ସାଥିରେ ପିଲାଙ୍କୁ ମଧ୍ୟ ଆରାମସେ ଖାଇବା ପାଇଁ ଦେଇପାରିବେ। ଏବେ ଦେଖନ୍ତୁ, ପରାଠା ମୋର ପୁରା ହେଇଗଲାଣି। ତାପରେ ମୁଁ ୟା ଦେହରେ ଘିଅ ଲଗାଉଛି। ଆର ପଟଟିକୁ ମଧ୍ୟ ଆମେ ସେଇଭଳି ପ୍ରୋସେସ୍ରେ ଲଗେଇ ନେବା ଘିଅ। ବାସ୍, ଆକ୍ଚୁଆଲି ଏଇ ରେସିପିଟା ବହୁତ ସିମ୍ପଲ୍ ବନାଇବା ପାଇଁ। ଆପଣ ଯଦି ଖାଲି ପରଟା ଖାଇବା ପାଇଁ ଚାହୁଁନାହାନ୍ତି, ତେବେ ଏଇଭଳି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଉ ଆପଣ ବାରମ୍ବାର ବନେଇକି ଖାଇବା ପାଇଁ ଚାହିଁବେ। ଏହାକୁ ଆପଣ ଯେକୌଣସି ଜାଗାକୁ ଟ୍ରାଭେଲରେ ଯାଉଛନ୍ତି ନା, 2-3 ଦିନ ପାଇଁ ଆରାମସେ ନେଇକି ଯାଇପାରିବେ, ବିଲକୁଲ ବି ଖରାପ ହେବନି। ଦେଖନ୍ତୁ, ରେଡ଼ି ହେଇଗଲା ଏବେ ମୋର ପୁରା ମସଲା ଦିଆ ପରାଠା। ବାସ୍, ଏବେ ଆମେ ତାକୁ ବାହାର କରିନେବା। ସେଇଭଳି ପ୍ରୋସେସ୍ରେ ଆମେ ଅଲଗା ପରାଠା ଗୁଡ଼ିକ ମଧ୍ୟ ସେକି ନେବା। ଏଇଠି ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନେ ଯଦି ଘିଅ ପସନ୍ଦ କରୁନଥାନ୍ତି, ବଟର୍ ୟୁଜ୍ କରିପାରିବେ କିମ୍ବା ଯେକୌଣସି କୁକିଂ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଅନ୍ୟ ପରଠାଟି ମଧ୍ୟ ମୋର ଭଲ ଭାବରେ ସେକି ହେଇଗଲାଣି। ଏବେ ମୁଁ ତାକୁ ବାହାର କରିନେବି। ତ ଦର୍ଶକ ବନ୍ଧୁ, ଦେଖିପାରିଲେ କିଭଳି ଇଜି ପ୍ରୋସେସ୍ରେ ମୁଁ ଆପଣମାନଙ୍କ ପାଇଁ ଏଇ ମସଲାଦାର ଟେଷ୍ଟି ପରାଠାର ରେସିପିଟାକୁ ନେଇକି ଆସିଲି। ଏହାକୁ ବନାଇବା ପାଇଁ ମଧ୍ୟ ବହୁତ ସହଜ, ବହୁତ ଅଳ୍ପ ଜିନିଷ ରେଡ଼ି ହେଇଯାଉଛି। ତ ଆପଣମାନେ ଏହାକୁ ଘରେ ବନେଇକି ଖାଆନ୍ତୁ, ପିଲାମାନଙ୍କୁ ବନେଇକି ଖାଇବା ପାଇଁ ଦିଅନ୍ତୁ, ଘରକୁ ଯିଏ ଗେଷ୍ଟ ଆସିଲେ ମଧ୍ୟ ବନେଇକି ଦିଅନ୍ତୁ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଯଦି ମୋର ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।